ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ବଜାଇ ଦିଅନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଓମ୍ ସାଇରାମ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆଜିର ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଫ୍ରେଣ୍ଡସ୍, ସବୁବେଳେ କହୁଛି, ଆଜି ବି କହୁଛି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ତ please, please, please like, comment, share and subscribe ମଧ୍ୟ କରିବା ପାଇଁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ବି ବଜାଇ ଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ଫ୍ରେଣ୍ଡସ୍, କାଲି ତ ସମସ୍ତେ ଆମର ଘରୁ ସାନୁ ଯାଇଛନ୍ତି ଭାରି ବୋଲବମ୍ ଠାକୁରଙ୍କ ପାଖକୁ ପାଣି ନେଇକି ଯାଇଛନ୍ତି। ଆମେ ବର୍ତ୍ତମାନ ମା ପୁଅ ଘରେ ଆଜି ଏକା ଅଛୁ। ଜମା ଘରେ ଭଲ ଲାଗୁନି, ଆମ ଘରେ କେହି ନାହାନ୍ତି ବୋଲି ଆମେ ପୁରା ଏକା। ମୋର ବି ଟିକେ ଦେହଟା କାହିଁ ଭଲ ଲାଗୁନି, ତଣ୍ଟିଟା ପୁରା ପ୍ରାୟ ପଡ଼ିଗଲାଣି, ଆଉ କଥା ବି କ୍ଲିଅର୍ ହେଇପାରୁନି। ଏମିତି ମା ପୁଅ ଆଜି ଦିନଭର କିଛି କାମ ନାହିଁ, ଖାଲି ମସ୍ତି, ଏନ୍ଜୟ। ଆଦି ବାବା ତ ବର୍ତ୍ତମାନ ଗେମ୍ ଖେଳୁଛନ୍ତି ଯେ ଆଉ ପୁରା ଶୁଣୁନାହାନ୍ତି କିଛି କଥା।
ହ୍ୟାଲୋ।
କିଛି ବି ଶୁଣୁନାହାନ୍ତି। ତ ଯିବୁ, କ'ଣ ରୋଷେଇ କରିବୁ ଆଜି ଦୁଇ ଜଣ? ଆଜି କ'ଣ ରୋଷେଇ କରିବା?
ବାମ୍ବୁଲି।
କ'ଣ ଖାଇବା ଆଜି ରୋଷେଇ କରିକି?
ମ୍ୟାଗି।
ମ୍ୟାଗି ଖାଇକି ରହିବା ଦିନ ସାରା?
ଆଉ କଣ?
ଭାତ ଖାଇବନି ଆଜି?
ହଁ।
ଦେଖିବା କ'ଣ ଗୋଟେ ରୋଷେଇ କରିବା।
ଏଲୋ ପେନ୍ ଖେଳୁଛି।
ଆଜି ତ କିଛି କରିବାକୁ ଇଚ୍ଛା ନାହିଁ। ବାପା ଗେମ୍ ଖାଇବାକୁ କ'ଣ ଏକୁଟିଆ ଖାଇବାକୁ ଭଲ ଲାଗେ? ମୋତେ ତ ଭଲ ଲାଗେନି କେବେ ଏକଲା ବସି ଖାଇବା ପାଇଁ। ସମସ୍ତେ ଆମେ ସେଥିପାଇଁ ରୋଷେଇ ସାରିଲେ ଆମେ ସାଙ୍ଗ ହୋଇ ବସି ଖାଉ। ଆଜି ଆମେ ଏକା, କ'ଣ କରିବା? ଆଉ ଆପଣମାନେ ସବୁ କେମିତି ଅଛନ୍ତି କୁହନ୍ତୁ, ଭଲ ଅଛନ୍ତି ନା ନାହିଁ? ମୁଁ ଜାଣିଛି ସମସ୍ତେ ଭଲରେ ଥିବେ। ଗୋଲୁ ବାବା।
ଆଜ୍ଞା।
ଆମେ ଏବେ କ'ଣ କରିକି ଖାଇବା?
ଭାତ।
ନାଇଁ ମ, ଏଇଟା କ'ଣ ଭାତ? ଜମା 10ଟା ବାଜିଲା। ତମେ ତ ହର୍ଲିକ୍ସ କୁଟୁ ଖାଇ ଦେଇଛ। ଏବେ କ'ଣ କରିବା କୁହ, ଖାଇବା ଆମେ ମା ପୁଅ ମିଶିକି?
ଜାଣିନି।
ସରପ୍ରାଇଜ ତମ ଲାଗି, କୁହ କ'ଣ ଖାଇବା?
ଜାଣିନି।
କ'ଣ କରିବି କହିଲ?
ଜାଣିନି।
ଏବେ ଆମେ ଆଦି ବାବା ଆଉ ମୁଁ ମିଶିକରି ଇପି ପାର୍ଟି କରିବୁ।
ଇପି?
ହଁ।
ଇପି କିଏ ଆଣିଛନ୍ତି?
ଇପି ବାବା ଆଣିଥିଲେ।
ବାବା?
ଗୋଡ଼ କାଟିଦିଅ। ଇପି ବାବା ଆଣିଥିଲେ। କ'ଣ ତମ ପାଟି ଖରାପ ହେଇଯାଇଛି? ମୋ ପୁଅ ଦେହଟା ଭଲ ନଥିଲା, ସେଥିପାଇଁ ମୋ ପୁଅର ପାଟିଟା ଟିକେ ଖରାପ ହେଇଯାଇଛି। ଆଉ ଆଦି, ତମେ ବାବାଙ୍କୁ କେତେ ମିସ୍ କରୁଛ? ବାବା ତ ନାହାନ୍ତି, ତମେ କେତେ ବାବାଙ୍କୁ ମିସ୍ କରୁଛ?
ମତେ ଡର ମାଗୁଛି।
ନା, ବାବାଙ୍କୁ ତମେ ଖୋଜୁନ? ହଁ, ଖୋଜୁନ? ବାବା ମନେ ପଡ଼ୁନାହାନ୍ତି? ଆଉ ସକାଳେ କେମିତି କହୁଥିଲ ବାବା କାହିଁକି ଆସୁନାହାନ୍ତି? କାଲି ରାତିରେ କହୁଥିଲ ବାବା କାହିଁକି ଆସୁନାହାନ୍ତି?
ବାବା କାହିଁକି ଆସୁନାହାନ୍ତି?
ଆଉ କହୁଛ ପୁଣି କେମିତି କହୁଛ ମନେ ପଡ଼ୁନାହାନ୍ତି? ବାବା ଆସିବେନି, ବାବା ରାଗିକି ଯାଇଛନ୍ତି। ବାବା କହିଲେ ମୁଁ ଆଉ ଆସିବିନି। ଗୋଡ଼ଟା କ'ଣ ପନିକିରେ ଲଗାନ୍ତି? ସେ କାହିଁ ପକେଇବସ? ବାବା କହିଲେ ମୋ ପୁଅ କାହିଁ, ଚେକାମଲି ପକେଇବସ, ମୋ ପୁଅ କାହିଁକି ଏମିତି ଦୁଷ୍ଟ ହେଉଛି, ମୁଁ ଆଉ
ପାଣି ପିଇବି।
ପିଇ ଦେଇକି ଆସ। ଦେଖିକି ପିଇବ ପାଣି। କ'ଣ କ'ଣ ତୁ ଯେମିତି ହଉଛୁ ଚମକେଇ ଦଉଛୁ। ଆଉ ପାଣି ପିଇଦେ, କିଛି ହବନି। ପାଣି ପିଇକି ଆସେ।
ଗିଲାସ ପାଉନି।
ଏଇ ଷ୍ଟାଣ୍ଡରେ ଅଛି, ବାସନ ଷ୍ଟାଣ୍ଡରେ। ଚାଲ ମୁଁ ଦଉଛି।
ଦେଖାଉନି।
ଚାଲ ମୁଁ ଦଉଛି, ରହ ଟିକେ, ଗୋଟେ ମିନିଟ୍, ଗୋଟା ଖାଲି କାଟିକି।
ମାମା।
ଏବେ ଆମର ଇପି ରେଡି ହେଇଗଲା। ଇପି ପୁରା ଜାରା ଖାରା ଆଜି କ୍ୟାପ୍ସିକମ୍ ଫ୍ୟାପ୍ସିକମ୍ ପଡ଼ି କରିଛୁ। ମା ପୁଅ ଆଜି ପୁରା ଇପି ଖାଇ ଆରାମସେ ଟିକେ କାମ ସାରି ଦେଖିବା ଖରାବେଳେ କ'ଣ ଖାଇବା। ଆଉ ଆଦି ବାବା, ଜଲ୍ଦି ଜଲ୍ଦି ଆସ, ଆମ ଇପି ରେଡି।
ଇପି ରେଡି।
ଆଦି ବାବାଙ୍କ ପାଟି ଟିକେ ଭଲ ଲାଗୁନି, ତାଙ୍କ ଦେହ ଭଲ ନାହିଁ ତ ଆଦି ବାବା ଆଜି ଟିକେ ଦିନ ପରେ ଇପି ଖାଇବେ ନା? ଆଦି ବାବା, ଖାଉ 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 ଖାଉ, କାର ଫାଷ୍ଟ ଛୋଡ଼ିବ। ଖାଉ ଖାଉ ଖାଉ। କାଟୁଛି? ଓ, ଭଲ ହେଇଯିବ, ଭଲ ହେଇଯିବ। ମୁଁ ଥଣ୍ଡା କରିଦେଉଛି।
ପାନି। ବର୍ତ୍ତମାନ ଯେଉଁ ଜ୍ୱର ଆସୁଛି, ପିଲାମାନଙ୍କ ଦେହ ପୁରା ଖରାପ। ତ ପିଲାମାନଙ୍କୁ ଟିକେ ଦେଖି ଚାହିଁ ଜଗନ୍ତୁ, କାହିଁକିନା ଛୁଆମାନଙ୍କ ପ୍ରତି ବେଶୀ ବିପଦ ଆସୁଛି। ଜ୍ୱର ହେଉଛି, ଜ୍ୱର ପରେ ପରେ ପାଟିରେ ଏମିତି ବହୁତ ସାରା ପଡ଼ିଯାଉଛି। ମାନେ ଇଏ ଗୋଟେ ଏମିତିକା ଜ୍ୱର କି ବଡ଼ିରେ ଭିଟାମିନ୍କୁ କମେଇ ଦେଉଛି ପୁରା। ଭିଟାମିନ୍ କମ୍ରୁ ଯାହାଦ୍ୱାରା କି ପାଟି ସାରା ଫୋଟକା ଟାଇପ୍ର ହେଇଯାଉଛି। ପ୍ରାୟ ସବୁ ପିଲାଙ୍କର ଏଇ ପ୍ରୋବ୍ଲେମ୍ ହେଉଛି। ଆଦିତ୍ୟର ବି ଏମିତି ହେଇଛି, ପୁପୁଲର ବି ହେଇଛି, ଆମ କୁନି ଝିଅ ଡଡୁଲର କୋଲ୍ଡି ବାଇଣ୍ଡର ବି ହେଇଛି। ଏଇଟା ଖାଆନ୍ତିନି ଏବେ, ଖାଇସାରି ଖାଇବ। ଆରେ, ଏଇଟା ନୁହେଁ, ହଁ, ଏବେ ଖାଇବ।
ଖାଇ ପାରିବେନି।
ଥଣ୍ଡା କରିଦେଲି ପୁରା, ଥଣ୍ଡା କରିଦେଲି। ହେଲେ ବଢ଼ିଆ ସେ ଧୀରେ ଧୀରେ ମୋ ଧନକୁ ଖୁଆଇଦେବି। ଦିଥର ରହିତା ରହିତା, ମୁଁ ଦିଥର ପାଟିକି ଦେଇସାରେ ଖାଇବ ତମେ, ନହେଲେ ଜମା ଖାଇବନି। ଦେଖ, ଏ ଦେଖ, ପାଟିକି ନେଇ ସାର, ଦେଖିବ କେମିତି ଲାଗିବ। ଦେଖ ଦେଖ, ଲାଗାଡ଼ି ଖାଅ, ତାପରେ ତାପରେ କିଛି ହବନି। ୱାଓ, ହଉ ଯାଅ, ଫୋନ୍ ନେଇ ଆସ, ଯାଅ ନେଇ ଆସ।
ଭିଡ଼ିଓ କରିବନି।
ଆଉ ନ କଲେ ବା ଖାଇବାରେ ମାମା ଖାଇଲେ। ଟେଷ୍ଟି ଟେଷ୍ଟି ଇପି ଆମର ହେଇଛି। ଟେଷ୍ଟି ନା?
ଖାଇଲି କାଟୁନି ମୁଁ ବି।
ଭଲ ହେଇଯିବ ରୁହ।
ପାଣି ଟିକେ ଆଗରୁ ଦେଲା।
ଥଣ୍ଡା ନେଇ ଆସ। ଜାଣି। ମା ପୁଅ ଆମେ ଇପି ଖାଇସାରିଲୁ। ଇପି ଖିଆ ସରିଲା, ଆଜି ଖାଲି ଖାଇବା।
ଆଉ ସେ ଆମ ମୋ ସେ ଟ୍ରାକ୍ଟର ଅଛି, ଟ୍ରାକ୍ଟର ଦେଖିବ ତ ଏଇଟା।
ଆଦିତ୍ୟର ଗୋଟେ ଟ୍ରାକ୍ଟର ତା ଜେଜେ ଆଣିଛନ୍ତି ତା ପାଇଁ। ପୁରା ମୋ ମୁହଁରେ ବାଜିଯାଉଛି। ପୁରା ମଜବୁତ ବାଲା ଟ୍ରାକ୍ଟର ଇଏ।
ମଜବୁତ ବାଲା ଟ୍ରାକ୍ଟର।
ଆଦିତ୍ୟ ପୁରା ଭାରି ଖୁସି, ହାପି ହାପିରେ ଅଛି ହେଲେ ଆଦିତ୍ୟ। ଆଦିତ୍ୟ, ଏଟା ଡାଲାଟା।
ହଁ, ଡାଲା ଟ୍ରାକ୍ଟର।
ଆଦିତ୍ୟର ଗାଡ଼ିର ଏଟା ଡାଲା, ଏଟା ଡାଲାଟା ସେପାରେଟ ଡାଲା।
ଏଇ ଧାନ ଗୁଡ଼ି ପକେଇବ, ଗୁଡ଼ି।
ଏଇଟା ଫିଟିଂ ହେଇଯିବ।
ଏଇଟା ଗେଣ୍ଟ, ଏଇ ଚକା ଏମିତି ଏମିତି ବୁଲେଇବ। ଛାଡୁନା, ଏମିତି ଏମିତି ଚକା ଏମିତି ବୁଲେ।
ଆମେ ଯାଉଛୁ ଟିକେ ଶୋଇବୁ, ତାପରେ ଉଠିଲେ ଆଜି ଆଉ ରୋଷେଇବାସ ନାହିଁ, ଆଜି ପଖାଳ ଖିଆ ହବ।
ପଖାଳ ନାହିଁ, ଇପି।
ଏବେ ତ ଖାଇଲେ, ଏବେ ତ ସମୟ ଟୋଟାଲ 10:30 ହେଲା।
ଇପି ଖାଇଦବା। ଆମା ମାମା, ଆମା ମାମା, ଆମା ମାମା। ବୁଲାଅ ଚକା, ବୁଲାଅ ଚକା, ବୁଲାଅ ଚକା ବୁଲାଅ।
ହଁ, ଚାଲ ଶୋଇବା ଟିକେ, ଗଡ଼ିବା।